କଥା ତୋର କି କରିବ ଭକ୍ତ, ଭଲରେ ଥାଏ ଭକ୍ତ, ଭଲରେ ଥାଏ। ଭକ୍ତ ପେଶିଲା ହସ୍ତିନାକୁ ଦୂତ, ମନରେ ଯାଅ, ମନରେ ଯାଅ, ମନରେ ଯାଅ, ମନରେ ଯାଅ, ମନରେ ଯାଅ, ମନରେ ଯାଅ, ମନରେ ଯାଅ। କହିଲା, ହେ ପ୍ରଭୁ, ଆପଣ କେତେ କେତେ ଲୋକଙ୍କୁ ଉଦ୍ଧାର କରିଛନ୍ତି। ପାଣ୍ଡବଙ୍କୁ ତୁମ୍ଭେ ରଖିଲ କିସ, କଲାକୁ ପତି ହେ କିସ, କଲାକୁ ପତି। ଘର ଖଞ୍ଜାକୁ ବିପତ୍ତି ଦେବା କାହା ଶକତି, କାହା ଶକତି ହେ, କାହା ଶକତି, କାହା ଶକତି, କାହା ଶକତି ହେ, କାହା ଶକତି, କାହା ଶକତି। ଭକ୍ତ ଦେଖାଇଲା ସ୍ତମ୍ଭକୁ ଶମ୍ଭୁ, ହେଲ ଉଦିତ ହେ ପ୍ରଭୁ, ହେଲ ଉଦିତ। ଭକ୍ତ କରି ନୃତ୍ୟ ଭଣେ ଦିନ ଅଚ୍ୟୁତ, ଦିନ ଅଚ୍ୟୁତ ହେ, ଦିନ ଅଚ୍ୟୁତ, ଦିନ ଅଚ୍ୟୁତ, ଦିନ ଅଚ୍ୟୁତ ହେ, ଦିନ ଅଚ୍ୟୁତ, ଦିନ ଅଚ୍ୟୁତ। ସର୍ବାଦୌ ପବିତ୍ର ପଲ୍ଲୀର ପବିତ୍ର ଦରବାର ଆୟୋଜିତ ଆଜ୍ଞା ହରିହାଟ ନାମ ସଂକୀର୍ତ୍ତନ। ଶାସ୍ତ୍ର ପ୍ରମାଣ କଲେ ବିନାଶ୍ରୟେ ନ ବର୍ତ୍ତନ୍ତି କବିତା ବନିତା ଲତା, ବିନାଶ୍ରୟେ ନ ଗୁନ୍ଥନ୍ତି ମଣିମାଣିକ୍ୟ ମୁକ୍ତା। କୌଣସି କାର୍ଯ୍ୟ କରିବାକୁ ହେଲେ କାହାର ଜଣଙ୍କର ଆଶ୍ରୟ ନିହାତି ଅତ୍ୟନ୍ତ ଆବଶ୍ୟକ। ସେଇଥିପାଇଁ କେହି ଜଣେ ଭକ୍ତ ଆମର ଆରାଧ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପଦକଞ୍ଜରେ ଲକ୍ଷ୍ୟ ରଖି ଏ ସଭା ମଧ୍ୟକୁ ଟିକେ ଆବାହନ କରୁଛି। କହିଲା, ହେ ପ୍ରଭୁ, ଆପଣ ଏ ସଭା ମଧ୍ୟକୁ ଟିକେ ହଲି ହଲି ଢଲି ଢଲି ସନ୍ନିବେଶ କରନ୍ତୁ। ତେବେ ଆଜି ଆସିବେ କିଭଳି? କହିଲା, ଆଜି ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆଜି ଆସ ପ୍ରଭୁ ଗୌର, ଆସ ପ୍ରଭୁ ଗୌର ଶଶୀ, ଆଜି ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ। ସର୍ବଭକ୍ତ ମାନେ ହୋଇ ଏକ ମେଳ ସାଜିଛନ୍ତି ନିତ୍ୟ ସ୍ଥଳୀ ଦରବାର। ସାଜିଛନ୍ତି ନିତ୍ୟ ସ୍ଥଳୀ ଦରବାର, ସାଜିଛନ୍ତି ନିତ୍ୟ ସ୍ଥଳୀ ଦରବାର। ଆରେ ତୁମ୍ଭ ବିନେ ସଭା ଦିଶଇ ଅଶୋଭା, ଚନ୍ଦ୍ର ବିନେ ଯେତେ ନିଶି। ଭକ୍ତ ଆଜି ସେଇ ଚିରଚିନ୍ମୟ ସୁନ୍ଦର ପରମ କାରୁଣିକଙ୍କ ପଦକଞ୍ଜରେ ଲକ୍ଷ୍ୟ ରଖି କହିଲା, ହେ ପ୍ରଭୁ, ଆପଣଙ୍କର ସର୍ବଭକ୍ତଗଣ ଏକତ୍ରିତ ହୋଇ ଏକ ମହାନ ସଭାର ଆୟୋଜନ କରିଛନ୍ତି। ପ୍ରଭୁ, ଆପଣ ଯଦି ଏଠାକୁ ସନ୍ନିବେଶ ନ କରନ୍ତି, ଏ ସଭାଟି ଆଜି ଆଜ୍ଞା ଅମାବାସ୍ୟାର ରାତ୍ରି ଭଳି ହୋଇଯିବ। କହିଲା, ଏ ସଭା ମଧ୍ୟରେ ନ ଆସିଲେ ତୁମ୍ଭେ କି ଗାଇବୁ ଅମା, କି ପାଇବୁ ଆମ୍ଭେ?
ସଭା ମଧ୍ୟରେ ନ ଆସିଲେ ତୁମେ କି ଗାଇବୁ
ଆଉ ଏ ସଭା ମଧ୍ୟକୁ ଆସ ହସି ହସି,
ସଭା ମଧ୍ୟକୁ ଆସ।
ମାଧ୍ୟମରେ ଆଜ୍ଞା ମୁକ୍ତ ପୁତ୍ର ଦେହରେ ଜୀବନର ସଞ୍ଚାର କରିଥିଲେ। ଆଜ୍ଞା ଗାୟକ କଳ୍ପଦ୍ରୁମ ଭ୍ରମରବର ବେହେରା ମହୋଦୟ।